ବିଜେପି ସରକାରରେ ବିଜେପି ନେତାଙ୍କୁ ହତ୍ୟା ଶୁଣି ରାଗିଗଲେ ନରେନ୍ଦ୍ର ମୋଦି। କାହାକୁ ବି ଖାତିର କରୁନାହାନ୍ତି ଅପରାଧୀ, ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ହତ୍ୟା ମାମଲାରେ ହତ୍ୟାକାରୀଙ୍କ ସୁରାକ ପାଉନି ପୋଲିସ। ଶୀଘ୍ର ଅପରାଧୀ ଗିରଫ ନହେଲେ ଅଡୁଆରେ ପଡ଼ିବେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ବିଜେପି ସରକାର ଗଠନ କରିଛି। ଓଡ଼ିଶାକୁ ଏବେ ବିଜେପି ଶାସନ କରୁଛି। କିନ୍ତୁ ଶାସନ କରୁଥିବା ବିଜେପି ଦଳର ଜଣେ ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଯାହାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଖବର ଶୁଣିବା ପରେ କୁଆଡ଼େ ବିରକ୍ତ ପ୍ରକାଶ କରିଛନ୍ତି ଆଉ ରାଗି ଯାଇଛନ୍ତି। ବିଜେପି ସରକାର ଅମଳରେ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିବା ଖବର ଏବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। ଆଉ ଲୋକମାନେ ଏ ଘଟଣାକୁ ଶୁଣିବା ପରେ ଭୟରେ ସମୟ ଅତିବାହିତ କରୁଛନ୍ତି। କାରଣ ଯେଉଁଠି ଖୋଦ୍ ବିଜେପିର ବରିଷ୍ଠ ନେତା ସୁରକ୍ଷିତ ନୁହନ୍ତି, ସେଇଠି ଓଡ଼ିଶାର ସାଧାରଣ ଜନତା କେମିତି ବା ନିଜକୁ ସୁରକ୍ଷିତ ମନେ କରିପାରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କହିବାକୁ ଗଲେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ମାମଲାକୁ ଏବେ 3 ଦିନ ବିତିବା ପାଇଁ ବସିଛି। କିନ୍ତୁ ଏତେ ସବୁ ପରେ ବି ହତ୍ୟାକାରୀଙ୍କ ଟେର୍ କି ସୁରାକ କିଛି ପାଇପାରୁନି ଓଡ଼ିଶା ପୋଲିସ। ତାଙ୍କୁ କିଏ ଆଉ କାହିଁକି ହତ୍ୟା କଲା ତାହା ଜାଣିବା ପାଇଁ ପୁଲିସ ସବୁ ପ୍ରକାରର କଳ ବଳ କୌଶଳ ଲଗାଇ ଦେଇଛି। ଆଉ 15ରୁ 20 ଜଣ ସନ୍ଦିଗ୍ଧକୁ ଥାନାକୁ ଆଣି ପୁଲିସ ପଚରାଉଚରା କରୁଥିବା ପରେ ଏବେ ଛାଡ଼ି ଦେଇଛି। କିନ୍ତୁ ଏହି ଅମାନୁଷିକ ହତ୍ୟା ପଛରେ କିଏ ସେ ଆଉ କାହାର ଷଡ଼ଯନ୍ତ୍ର ରହିଛି, ସେ ବିଷୟରେ କୌଣସି ପ୍ରକାରର ତଥ୍ୟ ଆଉ ପୋଲିସର ହସ୍ତଗତ ହୋଇପାରିନି, ଯାହା ଏବେ ପୋଲିସର ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଆଉ ଏହାରି ଭିତରେ ଓଡ଼ିଶାର ଶାନ୍ତ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଘଟଣା ଶୁଣିବା ପରେ କୁଆଡ଼େ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ଓଡ଼ିଶାର ଆଇନ ଶୃଙ୍ଖଳାର ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ କରାଯାଇଛି। କିନ୍ତୁ ତାଙ୍କ ଅମଳରେ ଯେତେବେଳେ ସେ ନିଜ ଦଳର ନେତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେତେବେଳେ ସେ ସାଧାରଣ ଜନତାଙ୍କୁ ଆଉ କିଏ ସୁରକ୍ଷା ଦେବେ ବୋଲି ଲୋକମାନେ ପ୍ରଶ୍ନ କରିଛନ୍ତି। ତେବେ ପୋଲିସର କହିବା କଥା ହେଲା, ଦେଶୀ ବନ୍ଧୁକରୁ ସୁପାରୀ କିଲରମାନେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଛନ୍ତି। ତେବେ କିଏ ସେଇ ଅପରାଧୀ ଆଉ ସେଇ ଅପରାଧୀମାନେ କେବେ ଧରା ପଡ଼ିବେ, ତାହା ଦେଖିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। Bureau report, Adyasha live.